ଆରେ ରାହୁଲ, ମୋ ଛାତିଟା କାହିଁ ପେନ୍ କରୁଛି। ମୋ ରେଗୁଲାର ମେଡ଼ିସିନଟା ସରିଯାଇଛି। ଏଇ ପ୍ରେସକ୍ରିପସନଟା ନେଇକି ଟିକେ ମେଡ଼ିସିନଟା ନେଇ ଆସିଲୁ।
ଡାଡି, କାଲିର ଇଣ୍ଟରଭ୍ୟୁ ପାଇଁ ବ୍ୟସ୍ତ ଅଛି। ଆଉ କାହା ହାତରେ ମେଡ଼ିସିନ ମଗେଇ ଦିଅନ୍ତୁ।
ଅଙ୍କଲ, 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 ଆପଣ କ'ଣ ହେଇଛି?
ଏଥିରେ ଭୀଷଣ ପେନ୍ ହେଉଛି। ରାହୁଲକୁ ମେଡ଼ିସିନ ଆଣିବାକୁ କହିଲି, ସେ କ'ଣ ଅର୍ଜେଣ୍ଟ କାମ ଅଛି କହି ଚାଲିଗଲା।
ହଉ ଅଙ୍କଲ, ମୋତେ ପ୍ରେସକ୍ରିପସନଟା ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ମେଡ଼ିସିନଟା ନେଇ ଆସୁଛି।
ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ତମ ତରଫରୁ ମୋ ପାଇଁ ସରପ୍ରାଇଜ୍ କ'ଣ ଅଛି?
ଅଛି।
ଖାଲି ଫୁଲ ଆଉ ମୋ ସରପ୍ରାଇଜ୍?
ଆଣିଛି, ତମେ ଆଗ ଆଖି ବନ୍ଦ କର।
ଖୋଲିବି?
ହୁଁ, ଏବେ ଆଖି ଖୋଲ।
Wow, nice, very nice, wonderful. Thank you, thank you so much.
ଇଏ ତ ରାହୁଲର ଗାଡ଼ି। ତାମାନେ ରାହୁଲ କ'ଣ ପାର୍କରେ? ବାପା ସେଠି ଯନ୍ତ୍ରଣାରେ ଛଟପଟ ହେଉଥିଲା ବେଳେ ପୁଅ ଏଠି ଗର୍ଲଫ୍ରେଣ୍ଡକୁ ନେଇ ପାର୍କରେ ରୋମାନ୍ସ କରୁଛି।
ମାନେ?
ମାନେଟା ଅତି ସହଜ। ମୁଁ ଏବେ ଏବେ ତମ ଘରୁ ଆସୁଛି। ଅଙ୍କଲ ତୋତେ ମେଡିସିନ ଆଣିବାକୁ କହିଲେ, ଆଉ ତୁ ଅର୍ଜେଣ୍ଟ କାମ ଅଛି କହି ଚାଲି ଆସିଲୁ।
ତୁ କ'ଣ ଜାଣିନୁ ଆଜି ଭାଲେଣ୍ଟାଇନ୍ ଡେ? ମୁଁ ମୋ ଗାର୍ଲଫ୍ରେଣ୍ଡ ସହିତ ବ୍ୟସ୍ତ ଅଛି। ତୁ ମୋତେ ଇରିଟେଟ୍ ନ କରି ଯେତେ ଶୀଘ୍ର ଏଠୁ ଚାଲିଯା।
ଆରେ, ତମରି ଭଳି ଉଭ୍ରାନ୍ତ ଯୁବ ସମାଜ ପାଇଁ ଆଜି ଆମ ସଂସ୍କୃତିଟା ମାଟିରେ ମିଶି ସାରିଲାଣି। ଆଜି ଯଦି ଭାଲେଣ୍ଟାଇନ୍ ଡେ ବଦଳରେ ମାତୃ ପିତୃ ପୂଜନ ଦିବସ ପାଳନ ହୁଅନ୍ତା ନା, ଆମେ ଭାରତୀୟ ବୋଲି ନିଜକୁ ଗର୍ବ କରନ୍ତେ, ଗର୍ବ। ଆଉ ତମେ ପରା ଗୋଟେ ରକ୍ଷଣଶୀଳ ଓଡ଼ିଆ ଘରର ଝିଅ।
ବୟଫ୍ରେଣ୍ଡକୁ ଧରି ଏ ଖୋଲା ଆକାଶ ତଳେ ରୋମାନ୍ସ କରିବାକୁ ତମକୁ ଟିକେ ଖରାପ ଲାଗୁନି?
You bloody!
ଖାଲି ଝିଅ ପିଲାଟା ବୋଲି ଛାଡ଼ିଦେଲି, ନହେଲେ। ଓ ମାଇ ଗଡ୍, ଅଙ୍କଲ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଅଙ୍କଲଙ୍କ ଫୋନ୍ ଥିଲା, ତାଙ୍କ ଦେହ ବହୁତ ଖରାପ, ତୁ ଆସିବୁ ଯଦି ଆସ, ନହେଲେ ମୁଁ ଚାଲିଲି।
ଦେଖ, ମୋତେ ଖରାପ ଭାବିବନି, ଡାଡିଙ୍କ ଦେହ ଖରାପ ଅଛି, ମୋତେ ଯିବାକୁ ପଡ଼ିବ। ପ୍ଲିଜ୍ ଟ୍ୟାକ୍ସି କରି ପଳେଇବ।
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା।
Uncle, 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 ମୁଁ ଆପଣଙ୍କ ପାଇଁ ମେଡିସିନ ନେଇ ଆସିଛି uncle, uncle.
Daddy.
Uncle, uncle.
Daddy.
Uncle, ଉଠ uncle.
Daddy.
Uncle.
Daddy.
Uncle.
Daddy.
Uncle, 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 uncle. ତୁ ଯଦି ଆଜି ଭାଲେଣ୍ଟାଇନ୍ ଡେକୁ ଇମ୍ପୋର୍ଟାଣ୍ଟ ନ ଦେଇ ଅଙ୍କଲଙ୍କ ପାଇଁ ଠିକ୍ ସମୟରେ ମେଡିସିନ ଆଣି ଦେଇଥାନ୍ତୁ, ହୁଏତ ଅଙ୍କଲ ଆଜି ବଞ୍ଚି ଯାଇଥାନ୍ତେ।
ଡାଡି, ମୋତେ କ୍ଷମା କରିଦିଅ। ଡାଡି, ମୋତେ ତମେ କ୍ଷମା କରିଦିଅ।
ଉଗ୍ର ଆଧୁନିକତାର ଦ୍ୱାହି ଦେଇ ଆମ ପବିତ୍ର ଭାରତୀୟ ସଂସ୍କୃତିକୁ ଅପବିତ୍ର କରନ୍ତୁ ନାହିଁ।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ।